ହରିଣ କେତେ ସାରା ଦେଖିପାରୁଥିବେ, ପୁରା ପୁରା ନାଇସ୍। ପକ୍ଷୀ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼, ପୁରା ବହୁତ ବଡ଼ ବଡ଼ ଓଟ ପକ୍ଷୀ ଗୁଡ଼ା। କୁମ୍ଭୀର ଏଇଠି ଅଛି ବହୁତ, 30-40ଟା ପାଖାପାଖି କୁମ୍ଭୀର ଶୋଇଛନ୍ତି ମଲଚଲ କିଛି। ଭାଇ ଖତରନାକ। ହାତୀଟା ପଳେଇଲା। ହାତୀ ହାତୀ ହୟ ଆମର ଗାଁ ନେଇଥାନ୍ ହାତୀ का। इधर क्या है?
ये देखो।
କୁମ୍ଭୀର। ଆରେ ଭାଇ, କୁମ୍ଭୀର କୁମ୍ଭୀର ଗୁଡ଼ା ସେପଟେ ଦେଖିପାରୁଥିବେ ତିନୋଟା ଅଛନ୍ତି। ଆଉ ସେପଟେ ଭାଇ 20-30ଟା, 30-40ଟା ପାଖାପାଖି କୁମ୍ଭୀର ଅଛନ୍ତି। ସେ ଆଗରେ ସେପଟେ ଟିକେ ଯାଇକି ଦେଖ। କୁମ୍ଭୀର ଗିଲା କୁମ୍ଭୀର ଏଇଠି ଅଛି ବହୁତ, 30-40ଟା ପାଖାପାଖି କୁମ୍ଭୀର ଶୋଇଛନ୍ତି ମଲଚଲ କିଛି। ହାତୀ ହାତୀ ଦେଖିପାରୁଥିବେ, ପୁରା ପୋଷା ହାତୀ ଏଗୁଡ଼ା।
ଆପଣ କହିଦଉନ।
ହଁ, ଏଇଟା।
ହଁ ବାବା, ହେଲା। ପଇସା ଦେଇଦେବ, ରଖିଦେନ, କିଛି କରିବେନି। ପଇସା ଦେଇଦେ, ନେ ଏ ପଇସା ଦେଇଦେ, ଫଟୋ ଉଠାବେ ନା, ଫଟୋ ଦେ, ପଇସା ଦେଇଦେ।
ଏପଟେ ଆମର ଗୟଳ ଗୁଡ଼ା ପୁରା ଶିଙ୍ଗ ପୁରା ବଡ଼ ବଡ଼ ଗୟଳ ଗୁଡ଼ା ଅଛନ୍ତି। ଗୟଳ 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 ପୁରା। I love Nandankanan ଏଇଠି ଲେଖା ହେଇଛି, ଦେଖିପାରୁଥିବେ ବଡ଼ ବଡ଼ ପୁରା ଅକ୍ଷରରେ। ଏଇଠି ଦେଖ କେତେ ବଡ଼ ଡାଇନୋସର ଦେଖିପାରୁଥିବେ, ପୁରା ହାଇବ୍ରିଡ ଡାଇନୋସର। ଆଉ ଏପଟେ ଆମେ ଯିବା ଭିତରକୁ, ଟିକେ ଯିବା ଭିତରକୁ, ଟିକେ ଦେଖି ଆସିବା ଆଉ କ'ଣ କ'ଣ ଅଛି। ଭିତରକୁ ଆସିବା। ଭିତରକୁ ଯିବା। ଆଉ ଏଇଠି କ'ଣ ଚାଲିଛି ଭିତରକୁ। ଆଉ ଦେଖିପାରୁଥିବେ ଏଇଠି ଗୟଳ, ଗୟଳଟା କୋଉ ଭଳିଆ। ଆଉ ଏପଟେ ଆମେ ଯିବା। ତାପସ ଭାଇ ଟିକେ ହାଇ କହିଦିଅ। ଆଉ ଏପଟେ ଯିବା, ଦେଖେଇବା। ଏଠି ସାପ ଅଛନ୍ତି, ସାପ ବହୁତ ସାରା ସାପ, ବହୁତ ଜଣ ଅଛନ୍ତି ଆଉ ସାପ ବି ଅଛନ୍ତି। ଭିଡ଼ ବି ବହୁତ ହେଇଛି ଆଜି। ଗୋଟେ ସାପ ଦେଖିପାରୁଥିବେ ଅଛି, କାଚଟା ଅଛି ସେଥିପାଇଁ ଦେଖାଯାଉନି। ଏଇଠି ଗୋଟେ ସାପ ଅଛି। ତାପରେ ଏଇପଟକୁ ଯିବା, ଏଇପଟେ କ'ଣ ସାପ ଥିବ, ଏପଟେ ଦେଖା ହିଁ ଯାଉନି, ଦେଖା ହିଁ ଯାଉନି ସାପ। ଏଠି ଗୋଟେ ସାପ ଅଛି, ପୁରା ଭିତରେ ଅଛି ତା ଘରରେ। ଦେଖିପାରୁଥିବେ ସାପଟା, ସାପ ସାପ ଖୁଣ୍ଟ ଉପରେ ଗୋଟେ ସାପ ବସିଛି, ଦେଖିପାରୁଥିବେ କୋଉ ଭଳିଆ ସାପଟା। ସାପଟାକୁ ଦେଖିପାରୁଥିବେ, ପୁରା ଦିଟା ସାପ ଅଛି, ଦିଟା ସାପ ଅଛି ଏଠି।
ଦିଟା ସାପ, ପୁରା ନାଗ ସାପ, ନାଗ ସାପ ଦିଟା ଅଛି ଏଇଠି। ଆଉ ଏଠି ତ କାମ ଚାଲିଛି। ଏତେ ବଡ଼ ସାପ ଦେଖିପାରୁଥିବେ, ମାନେ ଦେଖାଯାଉନି, ବହୁତ ବଡ଼ ସାପ ପୁରା। ଏଇଟା ପୁରା ବଡ଼ ସାପ ଯାହା ଜଣା ପଡୁଛି, ଦେଖାଯାଉନି ଭଲସେ ଟିକେ।
ଏଇଟା ଦେଖ, ଏଇଗା ଦୁଇଟା ତଳେ ଗୋଟେ ଉପରେ ଗୋଟେ।
ଦେଖୁଛ କି ବଡ଼ ବଡ଼? ଦେଖିପାରୁଥିବେ କୁମ୍ଭୀର ଛୁଆଟା ଶୋଇ କୋଉଠି, କୁମ୍ଭୀର ଛୁଆଟା ଜାଲି ଭିତରେ ଅଛି। ଆଉ ଏପଟେ ଆମେ ଯାଉଛୁ, ଏପଟେ ବହୁତ ଲୋକ, ପୁରା ଲୋକମାନେ ଭିଡ଼ ବହୁତ। କୁମ୍ଭୀର ଆଉ ବାଘ ବହୁତ ଅଛନ୍ତି। କୁମ୍ଭୀର ଗୁଡ଼ା ଦେଖିପାରୁଥିବେ ଶୋଇଛନ୍ତି। ଆଉ ଏଠି ପାଣି, ବହୁତ କୁମ୍ଭୀର ଅଛନ୍ତି। ସେଇପଟେ ଥିଲେ ମୁଁ ଦେଖେଇନି। ଆଉ ଏପଟେ କ'ଣ କ'ଣ ଅଛି? ପୁରା ଭିଡ଼, ମାନେ ଆଜି ପୁରା ପ୍ରବଳ ଭିଡ଼ ହେଇଛନ୍ତି। ଆଉ ତାପରେ ଆମେ ଯିବୁ ପୁରୀ କିମ୍ବା କୋଣାର୍କ ମନ୍ଦିର। ଏଇଠି ଜଳହସ୍ତି ନା କ'ଣ ଦେଖିବା ଟିକେ, ତାପରେ ପଳେଇବା। ସ୍କୁଲ ପିଲାମାନେ ବି ଆସୁଛନ୍ତି ତାଙ୍କର ସ୍କୁଲ ୟୁନିଫର୍ମରେ। ଆଉ ଏଇଠି ଦେଖିବାର ଥିଲା, ସେଇଠି କେତେ ସାରା ହରିଣ ଏପଟେ ଦେଖିପାରୁଥିବେ। ଆଉ ଘାସ ଖାଉଛନ୍ତି, ଘାସ ଦିଆହେଇଛି, ଘାସ ଖାଉଛନ୍ତି ତଳେ ଗୋଟେ। ଆଉ ବହୁତ ଗୁଡ଼ା ହରିଣ, ଆଉ ସେପଟେ ବି ହରିଣ ଅଛନ୍ତି, ଏପଟେ ହରିଣ, ହରିଣ କେତେ ସାରା ଦେଖିପାରୁଥିବେ, ପୁରା ପୁରା ନାଇସ୍ ହରିଣ। ଆଉ ସେପଟେ ବଡ଼ ଗୁଡ଼ା ସିଂହ, ସିଂହ ବାଲା, ପୁରା ସିଂହ ବାଲା ହରିଣ।
ବାହାଘର ଫାହାଘର ଗୋଟେ ଛାଡୁଥିବ ନା?
ବଡ଼ ଓଟ ପକ୍ଷୀ ଏଇଠି ଅଛନ୍ତି। ଆଉ ଏଗୁଡ଼ା ଦେଖିପାରୁଥିବେ ଓଟ ପକ୍ଷୀ, ଏଗୁଡ଼ା କେତେ ବଡ଼ ବଡ଼। ଆଉ ବଡ଼ ବଡ଼ ସେଇଠି ଦେଖାଯାଉ ନାହାନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଓଟ ପକ୍ଷୀ ଗୁଡ଼ା, ଏଗୁଡ଼ା ପକ୍ଷୀ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼, ପୁରା ବହୁତ ବଡ଼ ବଡ଼ ଓଟ ପକ୍ଷୀ ଗୁଡ଼ା। ଆଉ ସେଠି ବଡ଼ ବଡ଼ ଥିଲା, ଦେଖିପାରିଲିନି, ମାନେ ଦେଖାଯାଉନଥିଲା। ଦେଖିପାରୁଥିବେ ମୟୂର ହେଇଠି ବସିଛି ଗୋଟେ, ଆଉ ଗୋଟେ ସେପଟେ ମୟୂର। ଆଉ ଏଇଟା ତିନିଟି ମୟୂର, ଚାରିଟି ଅଛନ୍ତି ଏଇଠି। ଆଉ ଆମେ ଏବେ ସେପଟେ ପକ୍ଷୀ। ପୁରା ଥଣ୍ଟ ଦେଖ ଏ ଭାଇ, ଏଟା କିଟା? ଗଣ୍ଡା ଖାଉଛନ୍ତି, ଗଣ୍ଡା। ଭାଇ।
ଆସୁଛନ୍ତି ଆଉ ଯାଉଛନ୍ତି। ସେପଟେ ବହୁତ ଭିଡ଼ ପୁରା, କେତେ ସାରା ଦେଖିପାରୁଥିବେ, ବହୁତ ଲାଇନ୍ ଲାଗିଛି ପୁରା, ଧାଡ଼ି ପୁରା ବହୁତ ଭିଡ଼। ଦେଖିପାରୁଥିବେ ଆପଣମାନେ କେତେ ଲୋକ, ସେପଟେ ବି କେତେ ଲୋକ ଆପଣମାନେ ଦେଖିପାରୁଥିବେ ପୁରା। ଆଉ ଏବେ ଫାଇନାଲି ଆମେ ବାହାରିବାକୁ ଯାଉଛୁ, ନନ୍ଦନକାନନରୁ ବାହାରି ଯିବୁ ଏବେ, କୋଣାର୍କ କିମ୍ବା ପୁରୀ ଯିବୁ। ଫାଇନାଲି ଏବେ ନନ୍ଦନକାନନରୁ ଆମେ ବାହାରି ସାରିଲୁ, ଏବେ ଯିବୁ କୋଣାର୍କ କିମ୍ବା ପୁରୀ। ତାପରେ ଆଉ ଗୋଟେ ପାର୍ଟରେ ଦେଖେଇବି ଆପଣଙ୍କୁ ପୁରୀ ଆଉ କୋଣାର୍କ, ସେଟା ଦୁଇଟା ପାର୍ଟ ରହିବ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଆମେ ଏବେ ବାହାରିଲୁ, ମାନେ ଆଉ ଗୋଟେ ପାର୍ଟ ରହିବ। ଭିଡ଼ିଓକୁ ଏଇଟା ଶେଷ କରୁଛୁ। ହାଇ ଟିକେ କରୁଛୁ।
ବାଇ ଭୁଲି ଯାଉଛ।
ବାଇ ବାଇ।